Friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାଥୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଏଇଠି ଆସିଲା ନିମକି। ନିମକି କାଲି ଜମା ବି ଭଲ ହେଇନି, ତଥାପି ସମସ୍ତେ ଖାଇସାରିଛନ୍ତି। ତ ଏଇଠି ମୁଁ ନିମକିଟାକୁ କାର କେତେଟା ପଡ଼ିବ ସବୁ ଯାକ ବାଣ୍ଟି ଦେଉଛି। କାଲି ପୁଅ ଖାଇଥିଲେ 2ଟା, ରାଜ ଖାଇଥିଲେ ଗୋଟେ। ତ ସେ ବାଣ୍ଟି ସାରେ ତାପରେ ପୁଅଙ୍କର 2। ଆଉ ଏପଟେ ମୁଁ ଗଜା କରିବି ବୋଲି ଭାବିଥିଲି, କିନ୍ତୁ ଗଜା ହେଲାନି, ଯେହେତୁ ମିଠା ବି ଅଛି, ଜିନିଷଟା କିଛି ନଷ୍ଟ ବି ହେଇନି। ଫ୍ରେଣ୍ଡସ୍, ତ ଏଇଠି ଫାଇନାଲି ମୋର ପୂଜା ସରିଗଲା। ଆଉ ଚାଲନ୍ତୁ, ଏବେ ଦିନମାନ ସାରା କ'ଣ କରିବି କ'ଣ ନାହିଁ ନିଶ୍ଚୟ ଅପଡ଼େଟ୍ ଦେବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋର ପୂଜା ସରିଗଲା ଆଉ ଏବେ ମୁଁ ରୋଷେଇ କରିବା ପାଇଁ ବାହାରିଲି। ତ ଏଇଠି ମୁଁ ପରିବା କାଟି ନେଇଛି, ଏଠି ଖଡ଼ା ଆଳୁ କରିବି, ତାପଟେ ଡାଲମା। ତ ଚାଲନ୍ତୁ, ଡାଲି ଭିଜେଇ ନେଇଛି, ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି। ହଁ, ଆସିଗଲା ବାଡ଼ିର ଖଡ଼ା ଶାଗ। କାହାର ଲୋଭ ହେଉଛି? ବାଲି ଝଡ଼ିବ। ଲୋଭଟା କାହାର ହେଉଛି? ଯା।
ବଡ଼ ଗୋବର ଗଛ ଭଳିଆ।
ତମ ନଙ୍ଗଳ କାଇଁ ମୋ ଭିଡ଼ିଓ ଟାଇମରେ ପଶି ଯାଉଛି? ମୋ ଭିଡ଼ିଓ କଟି ଯାଉଛି, କଣ ପାଇଁ ପଶି ଯାଉଛି? ଆଜି ଖଡ଼ା କଲେ ଭଲସେ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଚାଲିଲା ରୋଷେଇ ଷ୍ଟାର୍ଟ। କ'ଣ ହେଉଛି ସେ? ଆଉ ଜଣ ଦେଖନ୍ତୁ, ହାଇ କୁହ। କୋଉ ପଟେ ମୁଁ ଦେଖାଉଛି? ଚାଲିଛି ଖାଇବା। ଯିବେ ଏବେ କୋଉ କାମରେ। ଜମା ବି କାହା କଥା ଶୁଣୁନାହାନ୍ତି, ଯିଏ ବି ଶୁଣେ କହିଲେ ବୁଝେଇଲେ ଜମା ଶୁଣୁନାହାନ୍ତି। ଏଭଳିଆ ସେ ଦୁଷ୍ଟ। I don't like this. କିଏ କ'ଣ ଖରାପ ପାଇଁ କହୁଛି କି? I don't like this. ସେ ଇଂଲିଶ ଯୁଗର ପିଲା ତ, ସେଥିଲାଗି ଇଂଲିଶ ଯୁଗ। ଏଇଠି ମୋର ଭାତ ବସିଯାଇଛି, ତାପରେ ହବ। ଦେଖନ୍ତୁ ମାମୁନି କ'ଣ ଖାଉଛି। କ'ଣ ଖାଉଛ? ଭାଙ୍ଗିକି ନା। ଦେଖନ୍ତୁ, ମୋର ମିଟୁ ଗୋଟେ ଅଛି, ଆଉ ଗୋଟେ ମିଟୁ କୁଆଡ଼େ ପଳେଇଛି ଯେ ଜାଣିନି, ବୋଧେ ଉଡ଼ି ନା ଉଡ଼ିବନି, କାହିଁକିନା ତା ପର କଟା ହେଇଛି। ତା ପାପା ତାକୁ ନେଇକିନା ଯାଇଛନ୍ତି ବାହାରକୁ ବୁଲିବା ପାଇଁ। ଆଉ ସେଇଠି ଦେଖନ୍ତୁ, ଆଉ ଜଣେ ମନ ଦୁଃଖ କରୁଛି, ତାକୁ ନିଆ ହଉନି। ଏଇଟା କାମୁଡ଼ୁଛି, ଏଇଟା ଦୁଷ୍ଟଟା, ସେଇଥିଲାଗି ତାକୁ କୁଆଡ଼େ ନିଆ ହଉନି। କାହିଁ ସିଏ ତ କାମୁଡ଼ୁନି, ସେ କେମିତି ଯାଉଛି ବୁଲିବାକୁ? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଭାତ ହେଇଗଲା। ତ ଭାତ ପରେ ପରେ ଏଇଠି ମୁଁ ଡାଲି ତ ରାଇସ୍ କୁକର୍ରେ ବସେଇ ନେଇଥିଲି। ସେଇଠି ମୁଁ ଏବେ ଡାଲି ଛୁଙ୍କ କରିଦେବି, ତାପରେ ରେଡ଼ି ହେଇଯିବ ମୋର ଭାତ ଡାଲି। ତାପରେ ରହିବ ଆଉ 2ଟା ଆଇଟମ୍।
ତ ଫ୍ରେଣ୍ଡସ୍, ଡାଲି ଛୁଙ୍କ କଲା ପରେ ଏଇଠି ଆସିଗଲି ଶାଗ ଭାଜିବା ପାଇଁ। ଆଉ ଶାଗ ବି ମୋର ସିଝିଗଲାଣି, ମୁଁ ଦେଖିନଥିଲି, ବହୁତ ଗୁଡ଼ାଏ କଢ଼େଇରେ ହେଇଯାଇଥିଲା, କାହିଁକିନା ମୁଁ ଏବେ ବଡ଼ କଢ଼େଇ ବସେଇଛି। ତାପରେ ବାରିରେ ଯେଉଁ ଶାଗ, ତାଜା ତାଜା ଶାଗ ଖାଇବା ଯେଉଁ ମଜା, କିଣିକିନା ଖାଇବା। ହାଇଦ୍ରାବାଦ ଯେତେବେଳେ ଥିଲୁ ସେତେବେଳେ ମାନେ ଆଜି ଶାଗ କିଣିବୁ, କାହିଁକିନା ସନ୍ଧ୍ୟାବେଳେ ଆସେ ଶାଗ କିଣିବୁ, ତାକୁ ରଖ ବାଛି ବୁଛି, ତାପରେ ସକାଳକୁ ଖା। ନହେଲେ ସକାଳୁ କେତେବେଳେ ସେ ଡ୍ୟୁଟିରୁ ଆସ, କିଣ, ତାକୁ ବାଛ, ଖାଅ। ଗୋଟେ ଜିନିଷ କରିବା ମାନେ ବହୁତ କଷ୍ଟ, କିନ୍ତୁ ଖାଇଲା ବେଳକୁ ହାତ ଚାଟି ଚୁଟି ଚପଟା ମାରିକିନା ଖାଇବାକୁ ପଡ଼େ। ତ ଫ୍ରେଣ୍ଡସ୍, ମୋର ଶାଗ ଭଜା ହେଇଗଲା। ଆଉ ଏଇଠି ମୁଁ ଖଡ଼ା, ଆଳୁ, ସାରୁ, ବାଇଗଣ ପକେଇ ରାଇ ଟିକେ କରିଦେଉଛି। ତାପରେ ଏବେ ଡନ୍ ହେଇଯିବ ରୋଷେଇ। ତ ଚାଲନ୍ତୁ, ମାମୁନି ତାର ଶୋଇଛି, ସେ ଉଠିଲେ ତାକୁ ଟିକେ ଗାଧେଇ ଦେବି। ଆଉ ତାକୁ ଖାଇବାକୁ ବି ଦେଇନି। ଏପଟେ ଦେଖନ୍ତୁ, 2 ଜଣ ବସି ପଡ଼ୁଛନ୍ତି। ଆମ ସାର୍ କରିବେ ଯାତ୍ରାର ଗୀତ ଗାଇବେ କି ଡାଇଲଗ୍ କରିବେ, କଥା ଚାଲିଛି। କ'ଣ କରିବ ତମେ? ନାଚିବ? କେନ୍ ନାଚିଲ ଟିକେ ଆମକୁ ଟିକେ ଏଇଠି ନାଚି ଦେଖାଉନ, ତାପରେ ଯାତ୍ରାରେ ଯାଇ ନାଚିବ। କ'ଣ ରୋଲ୍ କରିବ? ଏଇଠି ଗୋଟେ ଡାଇଲଗ୍ କରି ଦେଖାଅ, ସେଠି ରୋଲ୍ କରିବି।
2 ମାସ ଟାଇମ୍ ଲାଗିବ ଯାତ୍ରାର।
ଆଉ ଆପଣ ତ ଜାଣିଥିବେ ଆଙ୍କୁ, ଆମର ଆସିଥିଲେ ଲାଇଫ୍ରେ ଆଉ ଫୋକସ୍ ପ୍ଲସ୍ରେ ବି ଅଛନ୍ତି। କ'ଣ କହିବ?
ଫୋକସ୍ ପ୍ଲସ୍ ସମ୍ପାଦିତ।
ଏବେ ଫୋକସ୍ ପ୍ଲସ୍ରେ ମାନେ ଅସୁବିଧା ହେଇଥିଲା, ଆସ୍ତେ ଆସ୍ତେ ଅସୁବିଧା କଟିଗଲାଣି। ଆପଣମାନେ ଦେଖୁଥିବେ, ଆଉ ଯଦି ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଫାଇନାଲି ରୋଷେଇ ସରିଗଲା। ଆଉ ଏଇଠି ସମସ୍ତେ ଖାଇସାରିଲେ, ମାନେ ମା ଆଉ ପୁଅ, ମାନେ ରାଜ ଆଉ ମା ଖାଇସାରିଲେଣି। ମୁଁ ଏଇଠି ଖାଇ ନେଉଛି। ଚାଲନ୍ତୁ ଖାଇସାରେ ତାପରେ ଆପଣ। ଫ୍ରେଣ୍ଡସ୍, ତ ଫାଇନାଲି ରୋଷେଇ ସରିଗଲା, ବ୍ରେକଫାଷ୍ଟ ମାନେ ଆମେ ବ୍ରେକଫାଷ୍ଟ କରିଦେଲି, ଲଞ୍ଚ ବି ସରିଗଲା। ଏବେ ଜଲ୍ଦି ଯେଉଁ ରେଷ୍ଟ ନେଇଗଲୁ। ମୋ ବିନ୍ଦି ଦେଖନ୍ତୁ, ମାମୁନି ପୁରା ଫସେଇ ଦେଇଛି। ମୁଁ ଲଗେଇନି, କ୍ୟାମେରା ଆଗକୁ ପଳେଇ ଆସିଛି। ଦେଖନ୍ତୁ କ'ଣ ହେଉଛି। ଏଇ କ'ଣ ହେଉଛି, କ'ଣ ହେଉଛି? Thank you. ପୁଲି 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 ପୁଲି। ତ ଏବେ ଚଲି ଘର ଫର ସବୁ ଓଳାଓଳି କରିବି, ବାସନ ମାଜିଦେବି, ଆଉ କିଛି ଡ୍ରେସ୍ ଅଛି। ପାଗ ଆଜି ପୁରା କାଉଁଳିଆ ପଡ଼ିଛି। ତ ଫ୍ରେଣ୍ଡ, ଯେତିକି ହସ ଲାଗୁଛି ସେତିକି ଦୁଃଖ। ଏତେ ଦିନ ପରେ ଗୋଟେ ପିଲା କେତେ କାମ କରୁଛନ୍ତି ଲୋ, ଏତେ କଷ୍ଟ ଦେଲା କିଏ?
ବେଶୀ ହେଇଗଲା, ଆଉ ଏଥର କମେଇଦେ।
ତ ଫ୍ରେଣ୍ଡସ୍, ମା ସେପଟେ ଜାଳ ଭାଙ୍ଗି ଦେଉଛନ୍ତି। ଏ ଗଳି ପଡ଼ିବ ଦେଖିକି ଲାଗିଲା। ତ ଇଏ ଏପଟେ ନେଇ ଆସୁଛନ୍ତି ଜାଳକୁ। ଆମେ ଟିକେ ଗେଟ୍ଟା ଖୋଲିଦେବା। ଜାଳ ବୋହିବାର ଅଭିଜ୍ଞତା ଟିକେ କହିବ କି?
ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଝିଅ କୁଆଡ଼େ ପଳେଇଲା। ଇଏ କିଏ ମୁଁ ଚିହ୍ନିନି, ତାକୁ ନେଇ ଆସୁଛନ୍ତି ମା। ମୁଁ ଚିହ୍ନିନି କିଏ ମା, କଣ ଓ ମା ନୁହଁ ହେଲା, ନେଇଗଲେ ମୋ ଝିଅକୁ, ଏକ୍ସଚେଞ୍ଜ କରିଦେଇଛନ୍ତି। ଇଏ ବି ଆମର ପୁଅ ଟାଇପ୍, ମାନେ ପୁଅ ହିସାବ, ପୁଅ ନା ମୋ ପୁଅ ନା ପୁତୁରା ଇଏ ହବ। ତାକୁ ନେଇ ଆସିଲେ ତାକୁ। ମୋ ଝିଅ କାନ୍ଦିଲାନି? ମୋ ଝିଅ କାନ୍ଦିଲାନି?
ଚାଲିଲାନି।
ଏ ଆମ ଝିଅ ବୟସର, ଝିଅ ବୟସର।